ପୁଣି ଥରେ ନନ୍ଦିଘୋଷ ରଥ ପାଖରେ ଗଡ଼ିଗଲା ତିନି ଜଣଙ୍କ ମୁଣ୍ଡ। ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ଏତେ ଲୋକଙ୍କ ଭିତରେ ଦଳା ଚକଟା ହେଇଯାଇଥିଲା। ଆଉ ସେଇଠି ନନ୍ଦିଘୋଷ ରଥ ପାଖରେ ତିନି ଜଣଙ୍କ ଜୀବନ ଚାଲି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ପୁରୀ ରଥଯାତ୍ରାରେ ଶହ ଶହ ଲୋକଙ୍କ ଆହତ ପରେ ଏବେ ଜଣ ଜଣଙ୍କ ଜୀବନ ଚାଲିବାରେ ଲାଗିଛି। ରଥଯାତ୍ରା ଦିନ ଅନେକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଥରେ ତିନି ଜଣଙ୍କ ମୃତ୍ୟୁ ଘଟିଯାଇଛି। ଦର୍ଶକ ବନ୍ଧୁ, ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥିବା ତିନି ରଥ ପାଖରେ ଏତେ ସଂଖ୍ୟକ ଲୋକ ଜମା ହେଇଥିଲେ, ସେଇଠି ଏମିତି ଦଳାଚକଟା ଆରମ୍ଭ ହୋଇଯାଇଥିଲା। କାହା ଉପରେ କିଏ ଚକଟି ଚକଟି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ତା ଭିତରେ ଏଇ ଦଳାଚକଟା ଭିତରେ ନନ୍ଦିଘୋଷ ରଥ ସାମ୍ନାରେ ତିନି ଜଣଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଏତେ ସାରା ଲୋକ ହୋ ହାଲା ହେଉଛନ୍ତି। ପାହାନ୍ତିଆ ପାହାନ୍ତିଆ ବେଳକୁ ପୋଲିସ ସହିତ ଲୋକ ଠାକୁରଙ୍କୁ ଦର୍ଶନ କରିବାକୁ ଯେମିତି ଦୌଡ଼ିବାରେ ଲାଗିଛନ୍ତି, କିନ୍ତୁ ତା ଭିତରେ ଏଇ ତିନି ଜଣଙ୍କୁ ହଠାତ୍ ଲୋକମାନେ ଚକଟିବା ଆରମ୍ଭ କରିଦେଇଥିଲେ। ଆଉ ଦଳାଚକଟା ଭିତରେ ତିନି ଜଣ ତଳେ ପଡ଼ିଯାଇଥିବା ବେଳେ ସେମାନଙ୍କର ମୁଣ୍ଡ ଉପରେ ଚକୁଡ଼ି ଚକୁଡ଼ି ସବୁ ଚାଲି ଯାଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ହିଁ ରଥ ଆଗରେ ହିଁ ତିନି ଜଣଙ୍କ ମୁଣ୍ଡ ଗଡ଼ି ଯାଇଥିଲା, ଯେଉଁଥିପାଇଁ ସାରା ପୁରୀ ଅଞ୍ଚଳ ସହିତ ସାରା ଓଡ଼ିଶାରେ ମଧ୍ୟ ତାହା ଚହଳ ମଚାଇ ଦେଇଛି। ତେବେ ସକାଳୁ ସକାଳୁ ରଥ ଆଗରେ ତିନି ଜଣଙ୍କ ମୃତ୍ୟୁ ଘଟିଯାଇଥିବା ବେଳେ ତାହା ଏତେ ବଡ଼ ଦାୟିତ୍ୱହୀନତାର ପ୍ରମାଣ ସୃଷ୍ଟି ହୋଇଯାଇଥିଲା। ସେଥିପାଇଁ ସଙ୍ଗେ ସଙ୍ଗେ ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସଙ୍ଗେ ସଙ୍ଗେ ପୁରୀ ଜିଲ୍ଲାପାଳ ସହିତ ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି। ତାଙ୍କ ବଦଳରେ ଚଞ୍ଚଳ ରଣା ପୁରୀର ନୂଆ ଜିଲ୍ଲାପାଳ ହୋଇଥିବା ବେଳେ ପିନାକ ମିଶ୍ରଙ୍କୁ ପୁରୀର ଏସ୍ପିଙ୍କ ଦାୟିତ୍ୱ ଦିଆଯାଇଥିବା ନେଇ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ତେବେ ରଥ ସାମ୍ନାରେ ପାହାନ୍ତିଆ ବେଳକୁ ଯେଉଁ ତିନି ଜଣଙ୍କ ଜୀବନ ଚାଲିଯାଇଥିଲା, ସେମାନେ ହେଉଛନ୍ତି ବୋଲଗଡ଼ର ବାସନ୍ତୀ ସାହୁ ଏବଂ ପ୍ରେମକାନ୍ତ ମହାନ୍ତି, ତାଙ୍କ ସହିତ ବାଲିପାଟଣାର ପ୍ରଭାତୀ ଦାସ। ତେବେ ବାସନ୍ତୀ ସାହୁଙ୍କୁ 36 ବର୍ଷ ହୋଇଥିବା ବେଳେ ପ୍ରେମକାନ୍ତ ମହାନ୍ତିଙ୍କୁ 78 ବର୍ଷ ହୋଇଥିଲା। ଆଉ ଏମିତି ଏହି ଦଳାଚକଟାରେ ତିନି ଜଣଙ୍କ ଛଟପଟ ହେଇ ଜୀବନ ଚାଲି ଯାଇଥିଲା, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏବେ ପୁରୀ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବଢ଼ିଥିବା ବେଳେ ସମସ୍ତଙ୍କୁ ଯେମିତି କୋକୁଆ ଭୟ ଖେଳିଯାଇଛି। ଆଉ ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଆଉ ତର୍କ ବିତର୍କ କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ନେଇ ଆଗକୁ କେଉଁ ସବୁ ସୂଚନା ସାମ୍ନାକୁ ଆସୁଛି।
ଅଭାବନୀୟ ଘଟଣା, ଗୋଟେ ଦୁଃଖଦ ଘଟଣା। ଏ ଘଟଣା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାହିଁକିନା ଗୁଣ୍ଡିଚା ମନ୍ଦିରରେ ଦଳା ଚକଟାରେ ଲୋକେ ମରିବା ମୁଁ କାହିଁ ଜାଣିନି। ତେଣୁ ଲୋକେ ହଁ ରଥଯାତ୍ରାରେ ଅତୀତରେ ହେଇଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ରଥ ଦଳା ଚକଟା ଲୋକ ମରିଯିବା ଏବଂ ଏ ମରିଯିବା ପଛରେ କ'ଣ କାରଣ? କାରଣ ସମ୍ପୂର୍ଣ୍ଣ ଭାବେ ହେଉଛି, ଦେଖିବେ ଯେତେବେଳେ କୌଣସି ଜାଗାରେ କ୍ରାଉଡ଼ ହୁଏ, କ୍ରାଉଡ଼ ମ୍ୟାନେଜମେଣ୍ଟ ଦାୟିତ୍ୱରେ କିଏ ରହେ? ପୋଲିସ ତ ନା କିଏ? ପୋଲିସ ପ୍ରଶାସନିକ ମାଜିଷ୍ଟ୍ରେଟ୍ ତ। ତେଣୁ ପୋଲିସ ମାଜିଷ୍ଟ୍ରେଟ୍ ଥିଲେ କି ନାହିଁ ସେ ଜାଗାରେ, ଏଇଟା ତଦନ୍ତ ହଉ, ତଦନ୍ତ ହେବା ଦରକାର। ପୋଲିସ ମାଜିଷ୍ଟ୍ରେଟ୍ ସେ ଜାଗାରେ ଥିଲେ କି ନାହିଁ? ଯଦି ନଥିଲେ ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଇଟା ସରକାର କହିବେ।
ସରକାର ତ କହୁଛନ୍ତି ତ୍ରୁଟି ଶୂନ୍ୟ ରଥଯାତ୍ରା।
ସରକାର ବିବୃତ୍ତି ମାଧ୍ୟମରେ ତ୍ରୁଟି ଶୂନ୍ୟ କହିଲେ, ତ୍ରୁଟିପୂର୍ଣ୍ଣ କରିଦେଲେ। ଏବଂ ଖାଲି ଗୁଣ୍ଡିଚା ଦିନ ଦେଖିବେ 750 ଲୋକ ତା ଭିତରେ ପଶିଥିଲେ କାଜୁଆଲିଟିରେ। ଏବେ ଦେଖିବେ ଗୁଣ୍ଡିଚା ପରଦିନ ମଧ୍ୟ 3 ଜଣ ଲୋକ ମୃତ୍ୟୁବରଣ କଲେ। ତେଣୁ ତ୍ରୁଟିପୂର୍ଣ୍ଣ ହେଇଗଲା, ତ୍ରୁଟି ଶୂନ୍ୟ ହେଲା ନାହିଁ। କଥା ହେଉଛି ଏଆଇ କ'ଣ କରୁଛି? ଯଦି ଦେଖିବେ ଡିଜି ଦେଖିଲେ ମହାଶୟ ଆସିକି ଏଆଇରେ ଦେଖିଦେଲେ ବଢ଼ିଆ। ବର୍ତ୍ତମାନ ସାରା ପୁରୀ ସହରକୁ ଏଣ୍ଟ୍ରାନ୍ସ ପଏଣ୍ଟ ଗୁଡ଼ାକରେ କେତେ ଲୋକେ ଆସିବେ ସମ୍ପୂର୍ଣ୍ଣ ଭାବରେ ଏଆଇ ଆମକୁ ଇନଫର୍ମେସନ୍ ଦେଇଦେବ। ଆମେ ସେଇ ଅନୁଯାୟୀ ବିଭିନ୍ନ ଜାଗାରେ ନାକାବନ୍ଦୀ କରିବୁ, ବନ୍ଦ କରିବୁ, କ୍ରାଉଡ଼ ମ୍ୟାନେଜମେଣ୍ଟ କରିବୁ। ତାହେଲେ ଏଆଇ କାମ କରୁଥିଲେ କି ନାହିଁ, ଆଉ ଯେଉଁ ଅଫିସର ଦାୟିତ୍ୱରେ ଥିଲେ ଏଆଇଏ ସେ ଖବର ଦେଇଥିଲେ କି ନାହିଁ, ଏବଂ ଯେଉଁ ଦଳାଚକଟା ପଏଣ୍ଟ ହେଲା ସେଠି ପୋଲିସ ଥିଲେ କି ନାହିଁ? ଯାହା ଜଣାପଡ଼ୁଛି ପୋଲିସ ନଥିଲେ, ପୋଲିସ ବନ୍ଧୁମାନେ ସେ ଜାଗାରେ ନଥିଲେ ଏବଂ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନେ ସେ ଜାଗା ନ ରହିବା ଦ୍ୱାରା ଆଜି କ୍ରାଉଡ଼ ମ୍ୟାନେଜମେଣ୍ଟ ଫେଲ୍ ହେବା ଦ୍ୱାରା 3 ଜଣ ଲୋକଙ୍କର ଜୀବନ ଗଲା। ୟାଠୁ ବୋଲି ବଡ଼ କଥା କିଛି ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ ଅନ୍ତପକ୍ଷେ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ଏକ ନ୍ୟାୟିକ ତଦନ୍ତ ହେଉ, 1 କୋଟି ଟଙ୍କାର ସହାୟତା ରାଶି ତାଙ୍କୁ ଦିଆଯାଉ ଏବଂ ସେଥିରେ ଯିଏ ଦୋଷୀ, ଖାଲି ଦେଇଦେଲେ ହେବନି, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସରକାର ଅନ୍ତପକ୍ଷେ ନିର୍ଦ୍ଦେଶ ଦିଅନ୍ତୁ।
ଆଇନମନ୍ତ୍ରୀ କହୁଛନ୍ତି ତଦନ୍ତ ହବ।
ଆଜ୍ଞା, ତଦନ୍ତ ହେବ କି ତଦନ୍ତ ହେବ? ତଦନ୍ତ ମାନେ ନ୍ୟାୟିକ ତଦନ୍ତ ହେବା ଦରକାର। ତଦନ୍ତ ବୋଲି ସାଧାରଣ ପ୍ରଶାସନିକ ଅଧିକାରୀ ସ୍ତରରେ କିମ୍ବା ଏକ୍ଜିକ୍ୟୁଟିଭ ସ୍ତରରେ ହେବନି।
ନ୍ୟାୟିକ ତଦନ୍ତ ହେଲେ, ସିଟିଂ ଜଜ୍ ତଦନ୍ତ ହେଲେ ରିପୋର୍ଟଟା ପ୍ରକୃତ ପରଫେକ୍ଟ ଆସିବ। ତେଣୁ ନ୍ୟାୟିକ ତଦନ୍ତ ହେବା ସହ ଅନ୍ତତଃ 1 କୋଟି ଟଙ୍କାର ସହାୟତା ରାଶି, ତା ସହିତ ଯିଏ ଏଥିରେ ଅଛନ୍ତି, ସେଦିନ ଯାହା ଦାୟିତ୍ୱ ଥିଲା ପୋଲିସର, ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ଦାୟିତ୍ୱରେ ଖିଲାପ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ନହେଲେ ଲୋକେ ଅନ୍ତରେ କହିବେ ଯେ ଏଠି ପୁରୀ କି ଯେଉଁ ପୁରୀ ଅର୍ଥନୀତି ଏ ଯେଉଁ ଲୋକଙ୍କ ଦ୍ୱାରା ଚଳଚଞ୍ଚଳ ହୁଏ, ଲୋକେ ଆଜି କ'ଣ ନେଇକି ଗଲେ, କେଉଁ ମନୋଭାବ ନେଇକି ଆଜି ଯିବେ। ଆଉ ବୋଧେ ମୁଁ ଭାବୁଛି ଏଭଳି ମୃତ୍ୟୁ ପରେ ଆଉ ଆସନ୍ତା ଦିନରେ ଲୋକେ ବାହୁଡ଼ା ହେଉ, ଗୁଣ୍ଡିଚା ହେଉ, ସୁନାବେଶ ହେଉ, ଏଥିରେ ବୋଧେ ଲୋକେ ଆସିବା କମିଯିବ। ତେଣୁ ନିଶ୍ଚିତ ଦାୟୀ।
ଏ ସରକାର ଏଥିପାଇଁ ଦାୟୀ ତ ସମ୍ପୂର୍ଣ୍ଣ।
ଆଉ ସେ କିଏ ଦାୟୀ? ଦାୟୀ ଯେ କିଏ ଯାଇ ମୋ କହିଲେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଏବଂ ତାଙ୍କୁ ଲଗେଇଥିବା ଲୋକମାନେ ଏବଂ ତା ସହିତ ଡିଜିଠୁ ଆରମ୍ଭ କରି ଇଏ ସମସ୍ତେ ଇଏ ଯେଉଁ ତଦାରଖ କରିବା କଥା, ତଦାରଖ ନ ହେବା ଯୋଗୁଁ, ଏଆଇ ଠିକ୍ ସମୟରେ ଖବର ନ ଦେବା ଯୋଗୁଁ, କ୍ରାଉଡ଼ ମ୍ୟାନେଜମେଣ୍ଟ ନ ହେବା ଯୋଗୁଁ ଆଜି ତ ଘଟଣା ଘଟିଲା। 3ଟା ଲୋକ ମରିଗଲେ, କମ୍ କଥା, ଛୋଟିଆ କଥା, ପୁଣି ଗୁଣ୍ଡିଚା ମନ୍ଦିର ଦଳା ଚକଟାରେ। ସେଥିପାଇଁ ମୁଁ ଆଶା କରୁଛି ଅନ୍ତପକ୍ଷେ ଏଥିରେ ନ୍ୟାୟିକ ତଦନ୍ତ ହଉ।
ଅନୁସାରେ ଗହଳି ବଢ଼ିଥିଲା ଏବଂ ଏଭଳି ଦୁଃଖଦ ଘଟଣା ଘଟିଲା। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯଦି ଆଗରୁ ଥାଆନ୍ତେ, ଉପସ୍ଥିତ ଥାଆନ୍ତେ, ତାହେଲେ ନିଶ୍ଚିନ୍ତ ଏଭଳିଆ ଦୁର୍ଘଟଣା ଘଟିନଥାନ୍ତା। ଯେହେତୁ ରାତିରେ କୌଣସି ଅଧିକାରୀ ରଥ ପାଖରେ ଉପସ୍ଥିତ ନଥିଲେ, ମନ୍ଦିର ପାଖରେ ଉପସ୍ଥିତ ନଥିଲେ କୌଣସି ବରିଷ୍ଠ ଅଧିକାରୀ। ଖାଲି ଚାରମାଳ ଟ୍ରକ୍ ନୁହେଁ, ଚାରମାଳ ଟ୍ରକ୍ ସହିତ ବିଭିନ୍ନ ପ୍ରକାର ଭିଆଇପି ଗାଡ଼ି ମଧ୍ୟ ଲାଇନରେ ମନ୍ଦିର ପାଖକୁ ପଶୁଥିଲା, କାର୍ ପାସ୍ ନଥାଇକି ମଧ୍ୟ ପଶୁଥିଲା। ଏବଂ ମେଡ଼ିକାଲ ଛକଠୁ ଆପଣ ଦେଖନ୍ତୁ, 18 ନଳରେ ଦେଖନ୍ତୁ, ସବୁ ଗାଡ଼ିକି ବନ୍ଦ କରିଯାଉଥିବା, ଫୋନ୍ କଲ୍ରେ ଅଧିକାରୀମାନଙ୍କୁ ଆସୁଥାଏ, ଏଇ ଗାଡ଼ିମାନଙ୍କୁ ଛାଡ଼ିଦିଅ, ଯାହାକି ଲାଇନ୍ ହେଇକି ମନ୍ଦିର ପାଖକୁ ପଶୁଥାଏ। ଏବଂ ବିଶେଷ କରି ଚାରମାଳ ଗାଡ଼ିଟି ରାତିରେ ଯିବ ଏବଂ ବଡ଼ ଟ୍ରକ୍ଟି ରଥ ପାଖକୁ ଯିବ, କୌଣସି ଅଧିକାରୀ ଟ୍ରକ୍କୁ ସୁରକ୍ଷା ଦେବା ଏବଂ ଟ୍ରକ୍ଟି କେହି ଉପସ୍ଥିତ ମହାପ୍ରଭୁଙ୍କ ପାଖରେ ଚାଳମାଳ କାଢ଼ିବ ତା ପାଇଁ କେହି ଚିନ୍ତାଧାରା ନଥିଲେ। ହଁ, ଆରାମରେ ସବୁ ହେଇଯିବ ଭାବିକି ଏସି ରୁମ୍ରେ ସବୁ ଶୋଇଲେ, ଯାହାଫଳରେ
ମୁଖ୍ୟମନ୍ତ୍ରୀ କହୁଛି ତ୍ରୁଟି ଶୂନ୍ୟ ରଥଯାତ୍ରା।
ତ୍ରୁଟି ଶୂନ୍ୟ ଜମା ନୁହେଁ ଆଜ୍ଞା। ରଥଯାତ୍ରାରେ ଆଜ୍ଞା 700ରୁ ଅଧିକ ଲୋକ ଦୁର୍ଘଟଣା ଆହତ ହେଲେ ଏବଂ 7 ଜଣ ଲୋକ ମୃତ୍ୟୁବରଣ କଲେ, ତାକୁ ଲୁଚେଇ ଦିଆଗଲା।
ଆତ।
ଯଦି ସେକୁ ତଦନ୍ତ କରାଯାଇଥାନ୍ତା, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ଏବଂ ତା ଉପରେ ତର୍ଜମା କରି ଆଉ ପରବର୍ତ୍ତୀ ପରିସ୍ଥିତି ଦୁର୍ଘଟଣା କେମିତି ନ ଘଟିବ ତା ପାଇଁ ଚିନ୍ତା କରିଥାନ୍ତେ ରାଜ୍ୟ ସରକାର। ଏଭଳି ମିଛ ପ୍ରତିଶ୍ରୁତି, ମିଛ ବାହାସ୍ଫୋଟ, ଜିରୋ କାଜୁଆଲିଟି ମିଛ ବାହାସ୍ଫୋଟ ନେଇ ଗଣମାଧ୍ୟମରେ ବାହା ବାହା ନେବା ପାଇଁ ଯେଉଁ ଚିନ୍ତା କରିଥିଲେ, ତାକୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ। ମିଛ
ଅଧିକାରୀମାନେ ଭିଆଇପିଙ୍କୁ ବୁହାଇବାରେ ବ୍ୟସ୍ତ ଥିଲେ।
ହଁ, ରାତି ମୁଁ ବି ଆପଣ ଦେଖିଥିବେ ରାତି 12ଟା 15ରେ ମୁଁ ବି ମଧ୍ୟ ରାତି 12ଟାରେ ଜଣେ ବୁଢ଼ୀ ମାଉସୀଙ୍କୁ ରିକ୍ସାରେ ଛାଡ଼ୁନଥିବା ସମୟରେ ବିନା ପାସ୍ ଧରି ଫର୍ଚୁନର, ଇନୋଭା, ଦାମିକିଆ ଗାଡ଼ିମାନଙ୍କୁ ପୋଲିସ ଏସ୍କର୍ଟ କରି ପୋଲିସ ବାବୁମାନେ ଆଗରେ ନେଇ ତାଙ୍କୁ ନେଉଥିଲେ। ଏବଂ ଦୁଃଖଦ କଥା, ଯେଉଁ ବାଟେ ମାନେ ଲୋକମାନେ ଫେରୁଥିଲେ ଦଶାବତାର ମଠ ପଟେ, ସେକୁ ବନ୍ଦ କରିଦିଆଯାଇଥିଲା, ସିଲ୍ କରିଦିଆଯାଇଥିଲା ଏବଂ ସେପଟେ ଖାଲି ଭିଆଇପି ମାନଙ୍କୁ ଯିବା ଆସିବା କରୁଥିଲେ। ଏବଂ ଯେହେତୁ ଲୋକଙ୍କର ଏକ୍ଜିଟ୍ ବନ୍ଦ କରି ଭିଆଇପି ମାନଙ୍କୁ ସେପଟେ ଛଡ଼ା ହେଉଥିଲା, ଲୋକମାନେ ଯେଉଁ ପଟେ ଏଣ୍ଟ୍ରି କରୁଥିଲେ ସେଇପଟେ ଏକ୍ଜିଟ୍ କରୁଥିଲେ। ସମୟ ଅନୁସାରେ ଲୋକଙ୍କ ଗହଳି ବଢ଼ିଥିଲା, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥିଲା, ଲୋକମାନେ ଦର୍ଶନ କରି ଫେରିବେ ବୋଲି ଭାବୁଥିଲେ।
ଭିଆଇପି ପ୍ରବେଶକୁ ନେଇ ଏଭଳି ଘଟଣା ଘଟିଛି।
ହଁ, ନିଶ୍ଚିନ୍ତ। ବିଶେଷ କରି ଆଦାନୀ ବାବୁଙ୍କ ପ୍ରବେଶକୁ ନେଇ ଯେଉଁ ବାଟ କରାଯାଇଥିଲା, ସେଇ ବାଟକୁ ସବୁ ଭିଆଇପି ମାନଙ୍କୁ ସେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା।
ଏମିତି ଆଜ୍ଞା 4ଟା ରାତିରେ ପହଡ଼ ଖୋଲିଲା ବେଳକୁ ସବୁ ଲୋକ ଡିଆଁ ଡିଇଁ ହେଇକି ତଳେ ପଡ଼ିଗଲୁ 5 ଜଣ ଯାକ। ମୋ ସ୍ତ୍ରୀ ଡେଥ୍ ହେଇଗଲେ। ଆଉ ଆଜ୍ଞା ବଳଭଦ୍ର ସୁଭଦ୍ରାଙ୍କ ରଥ ଫ୍ରଣ୍ଟରେ ପୋଲିସ ଥିଲେ, ଆମେ କହିଲୁ, ସିଏ ଆଉ ହେଇ ତାଳରେ କେହି ଢୁକିଲେନି, ସେ ଯିଏ ଯୁଆଡ଼େ ଡିଆଁ ମାରିକି ପଳେଇଲେ।
ସେଠି କ'ଣ ପୋଲିସ ଅଧିକାରୀ କେହି ନଥିଲେ?
ପ୍ରଶାସନ ବି ଆମକୁ କିଛି ନେଲେନି, ଆମ୍ବୁଲାନ୍ସ ବି ନଥିଲା, କୌଣସି ଜିନିଷ ନଥିଲା। ଏମିତି ହେଲା ଡେଥ୍।
କେମିତି ଡିଆଁ
ଆଉ ମୋର ସ୍ତ୍ରୀ ହେବେ ସିଏ।
ଏଇ ଯୋଉ ଡିଆଁ ଡେଇଁ ପରିସ୍ଥିତି ହେଲା, କାହିଁକି ଏଭଳି ପରିସ୍ଥିତି ହେବାକୁ ଗଲା?
ଏଇଠି ସେ ଗୋଟେ ପିଲାଟେ ଉପରୁ ଉଡ଼ିଲା ଭଳିଆ ଗଲା ହାରି, ତା ପୁଅ କୁଆଡ଼େ ହଜିଗଲା ଯେ ଉପରୁ ଉଡ଼ିଲା ଭଳିଆ ଗଲା, ଟ୍ରକ୍ ବି ଗୋଟେ ହେଇ ତାଳରେ ପଶିଗଲା। ଏମିତି ସବୁ ଏପଟ ସେପଟ ହେଇକି ସବୁ ଦଳା ଠେଲାରେ ଠେଲା ଠେଲା ପେଲା ହେଇଯାଇଛନ୍ତି।
ଠେଲା ପେଲା ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କିଏ ଆସିଛନ୍ତି ଆପଣଙ୍କୁ ଯୋଗାଯୋଗ କରିବା ପାଇଁ କି ଅଧିକାରୀ?
ହଁ, ନାଇଁ, ସମସ୍ତେ ଆସିଛନ୍ତି, ପୋଷ୍ଟମର୍ଟମ୍ ହେବ।
ନା, ଅଧିକାରୀ ମାନେ କେହି?
ଅଧିକାରୀମାନେ କାହିଁ, ଆମକୁ ତ କେହି ପଚାରୁନାହାନ୍ତି, ଖାଲି ପୋଲିସ ବାଲା ଯାହା ପଚାରୁଛନ୍ତି, ଆଉ କେହି ଅଧିକାରୀ ଆସିନାହାନ୍ତି।
କ'ଣ ଦାବି ରଖିଛନ୍ତି?
ଦାବି ଆଜ୍ଞା ଆପଣମାନେ ଯାହା କରିବେ, ଆଉ ଦାବି କ'ଣ ଆଉ ରଖିବା, ଯାହା କରିବେ ଆପଣମାନେ ଆଉ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.